ରୋମାନିଆରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଡକ୍ଟର ମନୋଜ କୁମାର ମହାପାତ୍ର ଏବଂ ମାଲ୍ଟାରେ ଅବସ୍ଥିତ ଭାରତର ଉଚ୍ଚାୟୁକ୍ତ ଗ୍ଲୋରିଆ ଗାଙ୍ଗେଟ୍ ଆଜି କିଟ୍ ଓ କିସ୍ ପରିଦର୍ଶନ କରି ଫେରିଯାଇଛନ୍ତି। ଉଭୟ କୂଟନୀତିଜ୍ଞ କିଟ୍ର ସମସ୍ତ କ୍ୟାମ୍ପସ୍ ପରିଦର୍ଶନ କରିବା ସହିତ କିସ୍ ପରିଦର୍ଶନ କରିଥିଲେ। ସେମାନେ କିସ୍ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ଅତିବାହିତ କରିଥିଲେ। ଏହି ଅବସରରେ ଡକ୍ଟର ମହାପାତ୍ରଙ୍କ ଶିକ୍ଷାଲାଭ ଉପରେ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପାଠ ପଢ଼ିବା, ଆଗକୁ ବଢ଼ିବା ଉପରେ ଗୁରୁତ୍ୱ ଦେଇ ଡକ୍ଟର ମହାପାତ୍ର ନିଜେ କିଭଳି ଏକ ଛୋଟ ମଫସଲ ଗ୍ରାମରୁ ଆସି ରାଷ୍ଟ୍ରଦୂତ ହୋଇପାରିଛନ୍ତି, ତାର ଉଦାହରଣ ଦେଇଥିଲେ। ଭଲ ପାଠ ପଢ଼ିଲେ ପିଲାମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ ବୋଲି ସେ କହିଥିଲେ। ସେ 2001 ମସିହାରେ ପ୍ରଥମେ କିସ୍ ଆସିଥିଲେ। ସେହି ଦିନରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଆସିଛି ବୋଲି କହିଥିଲେ। ଅପରପକ୍ଷରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ଏବଂ ନେତୃତ୍ୱକୁ ମାଲ୍ଟାରେ ଅବସ୍ଥାପିତ ଭାରତର ଉଚ୍ଚାୟୁକ୍ତ ଗ୍ଲୋରିଆ ଗାଙ୍ଗେଟ୍ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନେ କିସ୍ରେ ଯେଉଁ ସୁବିଧା ପାଉଛନ୍ତି, ତାର ଉପଯୋଗ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ଉଭୟ କୂଟନୀତିଜ୍ଞଙ୍କୁ ସ୍ୱତନ୍ତ୍ର ସାକ୍ଷାତ କରି ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
କିସ୍ରେ ମୁଁ 24 ବର୍ଷ ହେଲା। I think 2001ରେ ପ୍ରଥମ ଥର ପାଇଁ ଆସିଥିଲି, ଆଜି 2025 ହେଇଗଲା। 24 ବର୍ଷରେ ଯେଉଁ ଗ୍ରୋଥ୍ ହେଇଛି, that growth has been possible because of the dedication of Professor Samanta. ଯେଉଁ wholeheartedly the commitment that has been shown by the Professor Samanta, it is reflected and it is basically, I would be saying, the testament of his contribution, his dedication for the upliftment of the tribal people. ଆମେ ଯେଉଁଟା ବର୍ତ୍ତମାନ ମୁଁ ଯେଉଁ କଥା କହିଲି, education is the solution for everything. Through education, he has brought up not the humankind among the children, among the tribal population, but he sees that the future of the child, future of the children would be through the education, and that today I have realized.